You are watching Odisha's first fishing channel. Please watch and enjoy. Don't forget to subscribe this channel.
High friends, ଆଜି ଆମେ ଦେଖିବା ପାରାଦୀପ ଫିସିଂ ହାର୍ବର ଏକ ନୂଆ ମାଛ, ଯେଉଁଟାକି ଆପଣମାନେ କୌଣସି ମାର୍କେଟରେ ମଧ୍ୟ ଦେଖିନଥିବେ। ପ୍ରଥମ କରି ଭାବୁଛି ଆପଣମାନେ ଦେଖିବେ ମାଛଟିକୁ। ମାଛକୁ ଓଡ଼ିଆରେ ଆମେ କହନ୍ତି ଚପଲ ମାଛ। ଚପଲ ଫିସ୍ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏ ମାଛଟି ଡିଟୋ ଅବିକଳ ଦେଖିବା ପାଇଁ ଚପଲ ପରିକା। ହ୍ୱାଇଟ୍ କଲର୍ର ମାଛଟା ପମ୍ଫ୍ରେଟ୍ ପରି ପତଳା ଥିନ୍ ମାଛ, କିନ୍ତୁ ଏହାର ଆଖି ଦୁଇଟି ଟିକେ ମୁଣ୍ଡର ଉପର ଭାଗକୁ ଏବଂ ଲାଙ୍ଗୁଡ଼ ମଧ୍ୟ ଠିକ୍ ପମ୍ଫ୍ରେଟ୍ ପରି, ମୁହଁ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ପ୍ରକାର, ବେଙ୍ଗ ପରି ଦେଖାଯାଏ। ଆପଣ ବେଙ୍ଗ ମାଛ ଯଦି ଦେଖିଥିବେ, ବେଙ୍ଗ ମାଛ ତୁଳନାରେ ଏ ମାଛଟି ପାଖାପାଖି ସାଇଜ୍ରେ ପାଖାପାଖି ସମାନ, କିନ୍ତୁ କଲର୍ ସମ୍ପୂର୍ଣ୍ଣ ଡିଫରେଣ୍ଟ, ହ୍ୱାଇଟ୍ କଲର୍ର। ଏ ମାଛକୁ ସାଧାରଣତଃ ଓଡ଼ିଶା ମାର୍କେଟରେ ଏତେ ବିକ୍ରି ହୁଏନି, ବହୁତ ରେୟାରଲି ଦେଖିବାକୁ ମିଳେ। କିନ୍ତୁ ଏ ମାଛ ଏକ୍ସପୋର୍ଟ ପାଇଁ ସବୁବେଳେ ତୟାର ହୋଇକି ରହିଥାଏ। ଏ ମାଛର ରେଟ୍ ଅଧିକ ନହେଲେ ବି ସାଧାରଣ ମାଛ ପରି ରେଟ୍ 200ରୁ 300 ଟଙ୍କା ଭିତରେ ଏହାର ପର କେଜି ରହୁଛି। ଏ ମାଛର ସାଇଣ୍ଟିଫିକ୍ ବା ଇଂଲିଶ ନେମ୍, ଅଲଗା ନାଁ ଯାହା ସବୁ ଅଛି, ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି ବା ଆପଣଙ୍କୁ ଟାଇଟେଲିଂରେ ଦେଇଦେବି। ଯଦି ଆପଣଙ୍କୁ ଏ ମାଛ ନୂଆ ଲାଗେ ବା ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକ୍ ପେଜ୍ ମାଧ୍ୟମରେ ଦେଖୁଛନ୍ତି, ପେଜ୍କୁ ଲାଇକ୍ କରନ୍ତୁ। ପୁଣି ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବାଏ ବାଏ।